ଢେଙ୍କାନାଳ କନ୍ଦରସିଂଘା ଗ୍ରାମରେ ହାତୀ ଆତଙ୍କ। ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ 30 ଟିକିଆ ବଣୁଆ ହାତୀପଲ 7 ଫୁଟ ଲମ୍ବର ପାଚେରୀ ଭାଙ୍ଗି ଦେଇଛନ୍ତି। ବ୍ରାହ୍ମଣୀ ନଦୀ ବଢ଼ିଥିବା ଯୋଗୁଁ ହାତୀପଲ ନ ଆସୁଥିବା ବେଳେ 2 ଦିନ ହେବ ନଦୀ ପାଣି କମିଥିବା ଯୋଗୁଁ ହିନ୍ଦୋଳ ବନ୍ୟ ଅଞ୍ଚଳରୁ ଏହି ହାତୀ ଦଳ ପଶି ଆସିଛନ୍ତି। ହାତୀପଲ ଆସି ଭଙ୍ଗାରୁଜା କରୁଥିବାରୁ ଲୋକେ ଆତଙ୍କିତ ହୋଇଛନ୍ତି। ଢେଙ୍କାନାଳ କନ୍ଦରସିଂଘା ଗ୍ରାମରେ ହାତୀ ଆତଙ୍କ। ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ 30 ଟିକିଆ ବଣୁଆ ହାତୀପଲ 7 ଫୁଟ ଲମ୍ବର ପାଚେରୀ ଭାଙ୍ଗି ଦେଇଛନ୍ତି। ବ୍ରାହ୍ମଣୀ ନଦୀ ବଢ଼ିଥିବା ଯୋଗୁଁ ହାତୀପଲ ନ ଆସୁଥିବା ବେଳେ 2 ଦିନ ହେବ ନଦୀ ପାଣି କମିଥିବା ଯୋଗୁଁ ହିନ୍ଦୋଳ ବନ୍ୟ ଅଞ୍ଚଳରୁ ଏହି ହାତୀ ଦଳ ପଶି ଆସିଛନ୍ତି। ହାତୀପଲ ଆସି ଭଙ୍ଗାରୁଜା କରୁଥିବାରୁ ଲୋକେ ଆତଙ୍କିତ ହୋଇଛନ୍ତି। ଢେଙ୍କାନାଳ କନ୍ଦରସିଂଘା ଗ୍ରାମରେ ହାତୀ ଆତଙ୍କ। ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ 30 ଟିକିଆ ବଣୁଆ ହାତୀପଲ 7 ଫୁଟ ଲମ୍ବର ପାଚେରୀ ଭାଙ୍ଗି ଦେଇଛନ୍ତି। ବ୍ରାହ୍ମଣୀ ନଦୀ ବଢ଼ିଥିବା ଯୋଗୁଁ ହାତୀପଲ ନ ଆସୁଥିବା ବେଳେ 2 ଦିନ ହେବ ନଦୀ ପାଣି କମିଥିବା ଯୋଗୁଁ ହିନ୍ଦୋଳ ବନ୍ୟ ଅଞ୍ଚଳରୁ ଏହି ହାତୀ ଦଳ ପଶି ଆସିଛନ୍ତି। ହାତୀପଲ ଆସି ଭଙ୍ଗାରୁଜା କରୁଥିବାରୁ ଲୋକେ ଆତଙ୍କିତ ହୋଇଛନ୍ତି।